ଓଡ଼ିଶାର ଦେବୀ ମୁହାଣକୁ ଆସିବା ଆରମ୍ଭ କଲେଣି ବିରଳ ଅଲିଭ୍ ରିଡ୍ଲେ କଇଁଛ। ଆଉ ସେମାନଙ୍କ ସୁରକ୍ଷା ପାଇଁ ଉପକୂଳରେ ଲାଗିଲାଣି କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗିଛି। ତେଣୁ ଟ୍ରଲର ଓ ମଟର ଚାଳିତ ଡଙ୍ଗାଗୁଡ଼ିକ ମଝି ସମୁଦ୍ରକୁ ଯାଇ ମାଛ ମାରୁଛନ୍ତି। କିନ୍ତୁ ପାରମ୍ପରିକ ଢଙ୍ଗରେ ଡଙ୍ଗାରେ ମାଛ ମାରି ପେଟ ପୋଷୁଥିବା ମତ୍ସ୍ୟଜୀବୀ ଏହି କଟକଣା ପାଇଁ କଷ୍ଟ ଭୋଗୁଛନ୍ତି।
ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳରେ ଲାଗିଛି କଟକଣା। ନଭେମ୍ବର 1ରୁ ଜୁନ୍ 30 ଯାଏଁ କେନ୍ଦ୍ରାପଡ଼ାର ଗହୀରମଥାରୁ ପୁରୀ ଅସ୍ତରଙ୍ଗର ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରୁ ମାଛଧରା ଉପରେ ରୋକ ଲଗାଇଛନ୍ତି ମତ୍ସ୍ୟ ଓ ବନ ବିଭାଗ। କୂଳରୁ 20 କିଲୋମିଟର ଦୂର ସମୁଦ୍ରରୁ ମାଛ ମାରିବାକୁ ମନା କରାଯିବାରୁ ଅସ୍ତରଙ୍ଗ ଅଞ୍ଚଳର ଶହ ଶହ ପାରମ୍ପରିକ ମତ୍ସ୍ୟଜୀବୀ ଏକ ପ୍ରକାର ଜୀବିକା ହରାଇଛନ୍ତି। ମାଛ ଧରିବା ବନ୍ଦ ହୋଇଯିବାରୁ 7 ମାସ କାଳ ପିଲାଛୁଆ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ଫିସିଂ ଛାଡ଼ିବେନି। କୋଷ୍ଟ ଗାର୍ଡ଼ ଗଲେ, ଫିସିଂ ଗଲାବେଳେ କୋଷ୍ଟ ଗାର୍ଡ଼ ବାଡ଼େଇବେ, କିନ୍ତୁ ଫରେଷ୍ଟ ବାଲା ଜଗିବେ, କିନ୍ତୁ ଆମମାନଙ୍କୁ ଛାଡ଼ିବେନି। ଆମେ ଦିନେ ଖାଇଲେ 3 ଦିନ ଉପାସ ରହିବୁ ଆଜ୍ଞା। କ'ଣ କରିବୁ? ସେମିତି ଜୀବନ ବିକଳରେ ପଡ଼ି ରହୁ।
ଅସୁବିଧା ଆମକୁ ସାମୁଦ୍ରିକ ଭିତରକୁ ଯିବା ପାଇଁ ମାନେ ନିଷେଧ। ଯେଉଁ ସରକାରୀ ସହାୟତା ମିଳୁଥିଲା ହେଉଛି 7 ମାସରେ 7500 ଲେଖା, ସେ ତ ଅଣ ମତ୍ସ୍ୟଜୀବୀ ନେଇ ହେଉନ୍ତି। ମତ୍ସ୍ୟଜୀବୀ କିଏ ସେ ପାଇଲା କେତେ, ନ ପାଇଲେ କେତେ, କାହାର ହେଉଛି ସେମିତି ତଦନ୍ତ ନାହିଁ ଏଠି।
ସମୁଦ୍ରରେ କଟକଣା ଯୋଗୁଁ ଜୀବିକା ହରାଉଥିବା ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ 7500 ଟଙ୍କାର ସହାୟତା ରାଶି ଦିଆଯାଏ। ଅସ୍ତରଙ୍ଗ ବ୍ଲକରେ ପ୍ରାୟ 15,000 ମତ୍ସ୍ୟଜୀବୀ ରହିଥିବା ବେଳେ 4000 ମତ୍ସ୍ୟଜୀବୀଙ୍କୁ ସହାୟତା ମିଳିଛି। ତେଣୁ ସବୁ ମତ୍ସ୍ୟଜୀବୀଙ୍କୁ ଚିହ୍ନଟ କରିବାକୁ ଦାବି ଜୋର ଧରିଛି। ଏହାସହ 7 ମାସ ପାଇଁ ଦିଆଯାଉଥିବା 7500 ଟଙ୍କାର ସହାୟତା ରାଶିକୁ 15,000 କରିବାକୁ ଦାବି କରିଛି ରାଜ୍ୟ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ।
ଗୋଟିଏ ପରିବାରକୁ 7500 ଟଙ୍କା ଦେଲେ ମାସକୁ 1200 1300 ଟଙ୍କା ପଡ଼ୁଛି ଖର୍ଚ୍ଚ ଗୋଟେ ପରିବାରକୁ। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଦାବି ଜଣାଇଛୁ, ସେଇଟାକୁ 15,000 ଟଙ୍କା କରାଯାଉ। ଗୋଟାଏ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ 6 ମାସ କାଳ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, 6 ମାସ ଭିତରେ ସେମାନେ 15,000 ଟଙ୍କା ଗୋଟେ ପରିବାରକୁ ଦିଅନ୍ତୁ।
ସେ ବଇଁଆ ତ ଆସିଛି ସିମ୍ବଲ ପାଇଁ। ତାପରେ 10 ଫାଦାମରୁ 20 ଫାଦାମ ପର୍ଯ୍ୟନ୍ତ ପଡ଼ିବ ବଇଁଆ। ତା ଭିତରେ ସମୁଦ୍ର ଭିତରୁ କେହି ନ ଯିବା ପାଇଁ, ମାନେ ତା ଭିତରେ ଉପକୂଳ ମାନେ କେହି ସୀମା ଭିତରୁ କେହି ପ୍ରବେଶ କରିବେ ନାହିଁ, ଆଉ ବାହାରେ ଫିସିଂ କରିବେ। ତାପରେ ରେଞ୍ଜ ଦେଇଛି ଡିପାର୍ଟମେଣ୍ଟ, ରେଞ୍ଜ ଦେଇଛି, ଏଇ ରେଞ୍ଜରେ ତୁମେ ଫିସିଂ କରିବ, ୟା ଭିତରୁ ପଶିଲେ ତୁମକୁ କାର୍ଯ୍ୟ ମାନେ ଗ୍ରହଣ କରାଯିବ ତୁମ ପାଇଁ।
କଇଁଛଙ୍କ ଅଣ୍ଡାଦାନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କଇଁଛ ଓ ସେମାନଙ୍କ ଅଣ୍ଡାର ସୁରକ୍ଷା ପାଇଁ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ କଇଁଛ କୁଡ଼ିଆ ନିର୍ମାଣ କାମ ଶେଷ ହୋଇଛି। ଏହାରି ଭିତରେ ଏହି ସମୟରେ ଜୀବିକା ହରାଇଥିବା ମତ୍ସ୍ୟଜୀବୀଙ୍କୁ ସହାୟତା ଦେବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।